ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ଅଣ୍ଡା ଦର। ଶୀତ ଦିନରେ କାହିଁକି ବଢ଼ୁଛି ଏତେ ଦର? ଚିନ୍ତାରେ ଖାଉଟି। ଦର୍ଶକ ବନ୍ଧୁ, ସଣ୍ଡେ ହୋୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ପିଲାଠୁ ବୃଦ୍ଧ ସମସ୍ତଙ୍କର ଫେଭରାଇଟ୍ ଡିଶ୍ ଅଣ୍ଡା। କାହାର କେଶର ପ୍ରିୟ ତ ଆଉ କାହାର ଅଣ୍ଡାର ଧଳା ଅଂଶ। ଆମିଷ ବାରରେ ଅଣ୍ଡାରେ ଅନେକ ଲୋକେ କାମ ଚଳାଇ ଦିଅନ୍ତି, ହେଲେ ତାହା ଏବେ କଷ୍ଟକର ହୋଇପଡ଼ିଲାଣି। ଅଣ୍ଡା କିଣିବା ପୂର୍ବରୁ ଖାଉଟିଙ୍କୁ 10 ଥର ଭାବିବାକୁ ପଡୁଛି। କେବଳ ଖାଉଟି ନୁହନ୍ତି, ଦର ବୃଦ୍ଧିକୁ ନେଇ ବେପାରୀ ବି ଚିନ୍ତାରେ। ଦର ବଢ଼ିବା ଯୋଗୁଁ ବିକ୍ରି ବି କମୁଛି। ଭୁବନେଶ୍ୱରରେ ଅଣ୍ଡା ଗୋଟି 9 ଟଙ୍କା ହେଲାଣି। ଆଉ ଏ ଅବସ୍ଥା କେବଳ ଭୁବନେଶ୍ୱରରେ ନୁହେଁ, ସାରା ଭାରତର ଅଧିକାଂଶ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। ତେବେ କୁକୁଡ଼ା ଚାଷ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅଣ୍ଡା ଦରରେ ଏହି ବୃଦ୍ଧି ହଠାତ୍ ନୁହେଁ। ଗତ କିଛି ବର୍ଷ ଧରି ଅନେକ ଅଞ୍ଚଳରେ ଯୋଗାଣ ଏତେ କମ୍ ଥିଲା ଯେ ଗ୍ରାହକମାନେ ଅଣ୍ଡା ଖୋଜିଲେ ବି ପାଉନଥିଲେ। ସବୁ ଦର ବଢ଼ୁଛି, ହେଲେ ଅଣ୍ଡା ଦର ଦୀର୍ଘ ସମୟ ଧରି ସ୍ଥିର ରହିଥିଲା। ତେବେ ଚଳିତ ବର୍ଷ ଏହି ବୃଦ୍ଧି ବଜାର ମୂଲ୍ୟର ସଂଶୋଧନ ବୋଲି ବିଶେଷଜ୍ଞ କହିଛନ୍ତି।